ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ସ୍ମାର୍ଟ ଗ୍ରାମ କଲରାପକଠାରେ ଦୌଡ଼ରାଣୀ ଦୂତି ଚାନ୍ଦଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଗ୍ରାମବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଦୂତି ଜଣେ ଗରିବ ପରିବାରରେ ଜନ୍ମ ହୋଇ ମଧ୍ୟ କିଭଳି ତାଙ୍କର ନିଷ୍ଠା ଅଧ୍ୟବସାୟ ଯୋଗୁଁ ସେ ଆଜି ଅଲିମ୍ପିକ୍ସରେ ଭାଗ ନେଇପାରିବା ସହିତ ଭାରତର ଦୌଡ଼ରାଣୀ ପାଲଟିଛନ୍ତି ବୋଲି ଅତିଥିମାନେ କହିଛନ୍ତି। 2016 ଅଲିମ୍ପିକ୍ସରେ ଭାଗ ନେଇ ପଦକ ନ ଜିତିଥିଲେ ମଧ୍ୟ ଆଗାମୀ 2020 ଅଲିମ୍ପିକ୍ସରେ ସେ ନିଶ୍ଚିତ ସ୍ୱର୍ଣ୍ଣ ପଦକ ହାସଲ କରିବେ ବୋଲି ଦୂତି କହିଛନ୍ତି।
ମୁଁ ତ ଖେଳ କ୍ୟାରିୟର ପ୍ରାୟ ଅଧିକାଂଶ ସମୟ ମୁଁ ଦେଇପାରେନି ଗାଁକୁ ବା ଘର ଲୋକଙ୍କୁ। ଆଜି ମୁଁ ବହୁତ ଆନନ୍ଦିତ। ଆଜି ଏଭଳି ଗୋଟେ ଗ୍ରାମକୁ ଆସିକି ମୁଁ ବହୁତ ଆନନ୍ଦିତ। ସ୍ମାର୍ଟ ସିଟି ଯେଉଁଟା କୁହାଯାଉଛି ଭାରତର, ଆଉ ସେଭଳି ଗ୍ରାମକୁ ଆସିକି ମୁଁ ବହୁତ ଆନନ୍ଦିତ ଅଛି। ଆଉ ସେଠିକାର ଗ୍ରାମବାସୀ ମଧ୍ୟ ଯେଉଁଭଳି ଭାବରେ ସମ୍ବର୍ଦ୍ଧିତ କଲେ, ମୁଁ ବହୁତ ଆନନ୍ଦିତ, ଖୁସି ଅଛି। ନେକ୍ସଟ ଅଲିମ୍ପିକ୍ 2020 ଅଛି, 2024ରେ ଅଛି, ତା ପାଇଁ ଖୁଦ ନିଜକୁ ବହୁତ ଭଲରେ ସେ ପ୍ରିପାରେସନ୍ କରୁଛି ମେଡ଼ାଲ ନେବା ପାଇଁ।